ଦିଲ କା ମାମଲା ହେ ଦିଲବର, ହୁଣ ନା ଜୋର ହେ ଇସ ଦିଲ ପର, ହେ ବେବି ଫିଲ୍ମର ଏହି ସୁପରହିଟ ଗୀତ ଆପଣ ନିଶ୍ଚିତ ଶୁଣିଥିବେ। ହେଲେ ଏହି ପୁରୁଣା ଗୀତଟିର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଗୀତଟି ଏବେ ଭାରତୀୟ କ୍ରିକେଟକୁ ନେଇ ଭାଇରାଲ ହେଉଛି। ଆପଣ ଭାବୁଥିବେ ଏହି ଗୀତ ସହିତ ଭାରତୀୟ କ୍ରିକେଟ ଟିମର କ'ଣ ସମ୍ପର୍କ ରହିଛି। ଆଜ୍ଞା, ସମ୍ପର୍କ ଅଛି କେମିତି? ଆପଣ ଜାଣିଛନ୍ତି, ଗତ ଶନିବାର ଭାରତୀୟ ଟେଷ୍ଟ କ୍ରିକେଟ ଅଧିନାୟକ ପଦରୁ ବିରାଟ କୋହଲି ଇସ୍ତଫା ଦେଇଛନ୍ତି। ଆଉ ତାପରେ ଭାରତୀୟ ଟେଷ୍ଟ ଦଳର କିଏ କ୍ୟାପ୍ଟେନ୍ ହେବ ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଯାଇଛି। ବିଶେଷ କରି ବିରାଟଙ୍କ ପରେ ଏହି ଗୁରୁ ଦାୟିତ୍ୱ ରୋହିତ ଶର୍ମା ଓ କେ.ଏଲ୍. ରାହୁଲ ମଧ୍ୟରୁ ଜଣକୁ କାହାକୁ ମିଳିବ ବୋଲି ବେଶ ଚର୍ଚ୍ଚା ହେଉଛି। ଆଉ ଏହି ଅପେକ୍ଷା ଭିତରେ ସୋସିଆଲ ମିଡିଆର କ୍ରିଏଟିଭ ବ୍ୟକ୍ତିମାନେ କିଛି କ୍ରିଏଟିଭିଟି କରିଛନ୍ତି। ବିଶେଷ କରି ହେ ବେବିର ଏହି ଗୀତରେ କେ.ଏଲ୍. ରାହୁଲ ଓ ରୋହିତ ଶର୍ମାଙ୍କ ମଧ୍ୟରେ କ୍ୟାପ୍ଟେନ୍ସିକୁ ନେଇ ଟଣାଉଟରା ଚାଲିଥିବା ଦେଖାଯାଉଥିବା ବେଳେ ଆଉ ଜଣେ ଆସି ଅଧିନାୟକ ପଦ ଚାନ୍ସ ମାରି ନେଉଥିବା ଦର୍ଶାଯାଉଛି। ଅର୍ଥାତ୍ ଯେମିତି କଥାରେ ନାହିଁ ଆଜ୍ଞା, ଦୁଇ ବିଲେଇ ଝଗଡ଼ା ଲାଗିଲେ ମାଙ୍କଡ଼ର ଲାଭ, ସେମିତି କିଛି ଏହି ଭିଡିଓରେ ଦେଖାଯାଇଛି। ତେବେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦେଖିଲେ ତ କିପରି ରୋହିତ ଶର୍ମା ଓ କେ.ଏଲ୍. ରାହୁଲଙ୍କ ମଝିରେ ଋଷଭ ପନ୍ତ ଏଣ୍ଟ୍ରି ମାରୁଛନ୍ତି। ଆଉ ସୁନୀଲ ଗାଭାସ୍କର, ରାହୁଲ ଦ୍ରାବିଡ଼ଙ୍କ ରିଆକ୍ସନ ମଧ୍ୟ ବେଶ ଦମଦାର ରହିଛି। ଆଉ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଜିର ଦିନରେ ଦେଖିବାକୁ ଗଲେ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ପଦ ପାଇଁ ରୋହିତ ଓ ରାହୁଲଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ମାତ୍ର ଋଷଭ ପନ୍ତଙ୍କ ନାମ ସୁନୀଲ ଗାଭାସ୍କର ଆଗକୁ ଆଣିବା ପରେ ସମସ୍ତଙ୍କୁ ଏହା ଅଡୁଆରେ ପକାଇଛି। ଋଷଭ ପନ୍ତ ହୁଏତ ଆଇପିଏଲ୍ର ଦିଲ୍ଲୀ ପାଇଁ ଅଧିନାୟକ ଦାୟିତ୍ୱ ନେଇଛନ୍ତି, ମାତ୍ର 24 ବର୍ଷ ବୟସରେ ଟେଷ୍ଟ କ୍ରିକେଟରେ ତାଙ୍କୁ କ୍ୟାପ୍ଟେନ୍ସି ଦେବା ସମସ୍ତଙ୍କୁ ଅଡୁଆରେ ପକାଉଛି। ମାତ୍ର ଋଷଭଙ୍କ ସପକ୍ଷରେ ୟୁବରାଜ ମଧ୍ୟ ଆଗକୁ ଆସିଛନ୍ତି। ସେ ଯାହା ବି ହେଉ, ସିଲେକ୍ଟରମାନେ ଆଗାମୀ ଦିନରେ କାହାକୁ ଟେଷ୍ଟ କ୍ରିକେଟର ଅଧିନାୟକ ପଦର ଗୁରୁ ଦାୟିତ୍ୱ ଦେଉଛନ୍ତି ତାହା ଦେଖିବା ବାକି ରହିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ଏହି ଗୁରୁ ଦାୟିତ୍ୱ ପାଇଁ ପ୍ରକୃତରେ ଦାବିଦାର? ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଫେରିବି ଆଉ କିଛି ଖବର ସହ। ନମସ୍କାର।